ହ୍ୟାଲୋ, ହାଇ, ନମସ୍କାର। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ଆଜି ତ ଜାଣିଛନ୍ତି କ'ଣ, ଆଜି ହେଲା ଛାଡ଼ ଖାଇ। ତ ମୁଁ ବାହାରି ପଡ଼ିଲି, ଛାଡ଼ ଖାଇ ମାନିବି ଆଉ କିଛି କିଣାକୁଣି କରିବାର ଅଛି। କ'ଣ ଆଣୁଛି ଆପଣମାନେ ଜାଣିଥିବେ। ଆଜି ତ ବଜାର, ତ ସେଥିପାଇଁ ଚାଲିଲି ବଜାର। ଆଉ ଚାଲ ଯିବା ଆଉ। ତ ଫ୍ରେଣ୍ଡ, ସିଏ ତ ବଜାର ପହଞ୍ଚି ସାରିଲିଣି। ଆକ୍ଚୁଆଲି ମୋର ମାଛ ଖାଲି କିଣିବାର ଅଛି ଛାଡ଼ଖାଇ ପାଇଁ। ଜଲ୍ଦି ନେଲେ କାଲି ସକାଳେ ପୁଣି ଖାଇବାର ଅଛି। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷପତ୍ର ସବୁ ବିକୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍। ସବୁ ଶସ୍ତା, କିନ୍ତୁ ସବୁ ରେଟ୍। ସବୁ ଭଲ ଜିନିଷ, ପରିବା ଜିନିଷ। ଇଆଡ଼ୁ ପରିବା ସବୁ ପାଣି ବାହାରେ ନାହିଁ ହେଲା, ଶୁଖା ଶୁଖା ପରିବା। ତ ମୁଁ ଆଜି ଟିକେ ଭିଡ଼ ଭିଡ଼ ହେଇଯାଇଛି। ଆଗ ଥର ଆସିଥିଲି, ବେଶୀ କମ୍ ଭିଡ଼ ହେଇଥିଲା। ସେଥିପାଇଁ ଆଜି ଟିକେ କମ୍ କମ୍ ତ ନାହିଁ, ଟିକେ ଭିଡ଼ ଭିଡ଼ ହେଇଯାଇଛି। ତ ମାଛ ମାର୍କେଟ ଆଗ ଯିବାର ଅଛି। ମାଛ ମାର୍କେଟ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଛ ମାର୍କେଟରେ ପୁରା ଭିଡ଼ ହେଇଯାଇଛି, ପୁରା ବେଶୀ ମାନେ ଜୋର ଭିଡ଼। ଏଇଠି ଗୋଟେ ନେବା ଆଉ ଯାହାକୁ ହେଲେ ଗୋଟେ ନେଇଯିବା।
ନ କୁହ।
କାଲି ଖାଇବା, କାଲି ଦିନ ମାନ ତ ମୁଁ ରହିବି ନା।
ତ ଫ୍ରେଣ୍ଡସ୍, ମୁଁ ମାଛ ଧରିକି ପଳେଇ ଆଇଲି ରୁମ୍କୁ। ତାକୁ ରନ୍ଧାରନ୍ଧି କରିକି ଖାଇବାର ଅଛି। ହାପି ଛାଡ଼ ଖାଇ ସମସ୍ତଙ୍କୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ।
ଦାଦା ହବ ନା ବଡ଼ ବାବା ହବ?